ନମସ୍କାର, ମୁଁ ଇପ୍ସିତା, ଆପଣ ଦେଖୁଛନ୍ତି ବ୍ଲାକ୍ କ୍ୟାଟ୍ ନ୍ୟୁଜ୍। ରାଜକନିକା ବ୍ଲକ ପେଗରପଡ଼ା ପଞ୍ଚାୟତର ନିମ୍ନମାନର କାମକୁ ଗ୍ରାମବାସୀ ବିରୋଧ କରିବାରୁ ସରପଞ୍ଚଙ୍କ ନାଲି ଆଖି। ପେଗରପଡ଼ା ପଞ୍ଚାୟତ ସବୁବେଳେ ଦୁର୍ନୀତି ଗନ୍ତାଘର ପାଲଟିଛି। ପେଗରପଡ଼ା ପଞ୍ଚାୟତ ବଳିଭଣ୍ଡା ଗ୍ରାମର ନିମ୍ନମାନର କାମକୁ ବିରୋଧ କରିବାରୁ ଗ୍ରାମବାସୀଙ୍କୁ ସରପଞ୍ଚ ବାବୁଙ୍କ ଦବଙ୍ଗଗିରି। ସେଠି ପ୍ରତିବାଦ କଲେ ସରପଞ୍ଚ ଦିଅନ୍ତି ଖୋଲା ଧମକ। ସେହି ପଞ୍ଚାୟତବାସୀ ଅଭିଯୋଗ କରୁଛନ୍ତି ଆମ ନିକଟରେ। ଆମେ ସତ୍ୟାସତ୍ୟ ଜାଣିବାକୁ ଚେଷ୍ଟା କରିଥିଲୁ। ବଳିଭଣ୍ଡା ଗାଁର ଗଳିଗୁଡ଼ିକୁ ଏନ୍ଆର୍ଜିଏସ୍ ଫଣ୍ଡରୁ ଟାଇଲ୍ ଲଗାଇବା ପାଇଁ କାମ ଚାଲିଛି, କିନ୍ତୁ ତାହା ନିମ୍ନମାନର। ଏଠି ସରପଞ୍ଚ, ବିଡିସିଙ୍କ ପ୍ରତିନିଧି ଓ ଜିଆର୍ଏସ୍କୁ ପଚାରିବାରୁ ଟଙ୍କା ନିକଟରୁ ସନ୍ତୋଷଜନକ ଉତ୍ତର ମିଳିନି। କାହା ସହିତ କାହାର ତାଳମେଳ ଖାଉନି। ଜିଆର୍ଏସ୍ ପ୍ରତାପ ପ୍ରଧାନ ଯୋଗାଯୋଗ କରିବାରୁ ସେ କହିଲେ, ଏଷ୍ଟିମେଟ୍ ହୋଇନି, ମାଷ୍ଟରରୋଲ୍ ବାହାରିନି। ଆଉ ଏ କାମକୁ ସରପଞ୍ଚ ଓ ବିଡିସିଙ୍କ ସ୍ୱାମୀ କରୁଛନ୍ତି। ସରପଞ୍ଚ କହୁଛନ୍ତି, ଆମେ ଦେଖିଥିଲୁ, କିନ୍ତୁ କାହା ନାମରେ ୱାର୍କ ଅର୍ଡ଼ର ଆମେ ଜାଣିନୁ, ଜେଇ କହିପାରିବେ। ବିଡିସି ନିରୁପମା ବଳାଇଙ୍କ ସ୍ୱାମୀ ସରୋଜ ବଳେଇ କହୁଛନ୍ତି, କାମ କରୁଛି ସତ, କିନ୍ତୁ କାମ ୱାର୍କ ଅର୍ଡ଼ର ବିଷୟରେ ଜଣା ନାହିଁ। ଆମେ ବିଡ଼ିଓ ମହୋଦୟଙ୍କୁ ଫୋନ୍ କରିଥିଲୁ, ଟଙ୍କା ଫୋନ୍ ସୁଇଚ୍ ଅଫ୍ ଥିଲା। ଜେଇଙ୍କ ଫୋନ୍କୁ ରିଙ୍ଗ ହୋଇଥିଲେ ମଧ୍ୟ ଫୋନ୍ ଧରିନଥିଲେ। ବିଏଲ୍ଡବ୍ଲ୍ୟୁଙ୍କୁ ଫୋନ୍ କରିଥିଲୁ, ସେ ଫୋନ୍ ଉଠାଇ ନଥିଲେ। ଯାହା ଜଣାପଡ଼ୁଛି, ଦୁର୍ନୀତି ଏଠି ସ୍ପଷ୍ଟ ବାରି ହେଉଛି। କେନ୍ଦ୍ରାପଡ଼ାରୁ ବିଭୁପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍।
ଆପଣ ପରିଚୟଟା ଦେବେ।
ଆଜ୍ଞା, ମୁଁ ପ୍ରବେଶନ ମଲ୍ଲିକ, ପେଗରପଡ଼ା ଗ୍ରାମ ପଞ୍ଚାୟତର ଅଧିବାସୀ।
କ'ଣ ଆପଣଙ୍କର ଅଭିଯୋଗ ଅଛି?
ଆଜ୍ଞା, ମୋର ଯେଉଁ ପଞ୍ଚାୟତ ଅଛି, ପଞ୍ଚାୟତର ବଳିଭଣ୍ଡା ଗାଁରେ ରୋଡ ଟାଇଲ କାମ ଆସିଛି ଏନ୍ଆର୍ଜିଏସ୍ ତରଫରୁ। ସେ କାମଟି ଅତ୍ୟନ୍ତ ନିମ୍ନ ହେଇଛି। ସେ ଟାଇଲକୁ ଟେକିଦେଲେ ବାହାରି ପଡୁଛି। ତା ସହିତ ସିମେଣ୍ଟର ପରିମାଣ ବିରୋଧ କମ୍ କରିବା ପରେ ସରପଞ୍ଚ ମୋତେ ଆଜି ଫୋନ୍ କରିଥିଲେ। ସେ ତାର ରେକର୍ଡ଼ିଂ ବି ମୋ ପାଖରେ ଅଛି। ସେ ମୋତେ କହୁଛନ୍ତି, ଏହା ତତେ ମହଙ୍ଗା ପଡ଼ିଯିବ ମୋ ନାଁରେ ଅଭିଯୋଗ କରିବା, ଏଇଭଳି।
ତୁ କଣ କାଳିଆ ଇନ୍ଦ୍ରଚନ୍ଦ୍ର ହେଇଯାଇଛି କିରେ?
କଣ ହେଇଛି?
ତୋର ଲେଖିବାର କି ସାହସ ଅଛି ମୋ ବିରୁଦ୍ଧରେ?
ଲୋକଙ୍କର
ତୁ ସେ ଫାଲତୁ ନାଟକ ବନ୍ଦ କର। ଲୋକଙ୍କ ମୁଁ ତୋ ମତରେ ତୋ ନାଟକ ବନ୍ଦ କର।
ମୁଁ କଣ ଲେଖିଛି ଦେଖିଛ?
ଆଉ ତୋର ହଁ, ମୁଁ ସବୁ ଦେଖିଛି।
ହଁ। କଣ ଲେଖା ହେଇଛି?
ମୁଁ ସବୁ ଦେଖିଛି। କେତେ ଲକ୍ଷ ଟଙ୍କା ଖାଇଯାଇଛି ପ୍ରମାଣ ଆସି କର।
ନା, କେତେ ଲକ୍ଷ ତମେ ଖାଇଛ ବୋଲି ତ କୁହାହେଇନି।
ଶୁଣୁ, ଶୁଣୁ। ଏ ଶୁଣୁ କାଳିଆ, ମୁଁ ଭଲରେ କହିଦଉଛି, ଲିମିଟ ଭିତରେ ଯଦି ରହିବୁ ରହ, ଲିମିଟ ବାହାରକୁ ଯଦି ଯିବୁ ବହୁତ ହଇରାଣ ହବୁ।
ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ, ଆଉ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍।